ପ୍ରେମ, ପ୍ରତାରଣା ଏବଂ ନୃଶଂସତା ଦେଶକୁ ଦୋହଲାଇ ଦେଇଛି ତିନୋଟି ହତ୍ୟାକାଣ୍ଡ, ଯେଉଁଠି ସମ୍ପର୍କର ପବିତ୍ରତାକୁ ପାଦରେ ଦଳି ଦେଇ ପ୍ରେମିକ ସହ ମିଶି ସ୍ୱାମୀ ଓ ଭାବି ସ୍ୱାମୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ଏମାନେ ସବୁ ହେଉଛନ୍ତି ଜଣେ ଜଣେ ନାଗୁଣି। ଏମାନଙ୍କ ନାଗଫାସରେ ଯିଏ ଫସିଲା ସିଏ ମଲା। ଏହି ସୁନ୍ଦରୀମାନେ ନାଗଫାସ ରଚନା କରିବାରେ ପୁରା ମାହିର। ଏମାନଙ୍କ ସୁନ୍ଦରୀ ନିରୀହ ଚେହେରାରେ ଫସି ଅଫେରା ରାଇଜକୁ ଚାଲିଯାଆନ୍ତି ସ୍ୱାମୀମାନେ। ସୁନ୍ଦରୀ ଚେହେରା ଭିତରେ ଲୁଚି ରହିଛି ଗୋଟିଏ ଗୋଟିଏ ରକ୍ତମୁଖା ପିଶାଚୀଙ୍କ ଚରିତ୍ର। ଛଦ୍ମବେଶୀମାନେ ଉପରୁ ଭଲେଇ ଦେଖେଇ ତଣ୍ଟି କଣା କରି ରକ୍ତ ପିଇଯାଆନ୍ତି। ବିଶ୍ୱାସରେ ବିଷ ଦେଇ ତଡ଼ପେଇ ତଡ଼ପେଇ ମାରନ୍ତି। କେତେବେଳେ ସ୍ୱାମୀମାନଙ୍କୁ ପାହାଡ଼ ଉପରୁ ଠେଲି ଦିଅନ୍ତି ତ ପୁଣି କେତେବେଳେ ଧାରୁଆ ଅସ୍ତ୍ରରେ ହାଣି ଟିକ୍ ଟିକ୍ କରି ନୀଳ ଡ୍ରମ୍ ଭିତରେ ଭର୍ତ୍ତି କରିଦିଅନ୍ତି। ହତ୍ୟା ପରେ ଷଡ଼ଯନ୍ତ୍ର କରିବାରେ ପୁରା ମାହିର ହେଉଛନ୍ତି ଏମାନେ। ପରକୀୟା ପ୍ରୀତି ଏମାନଙ୍କୁ ପାଗଳି ସଜାଇ ଦିଏ, ସୈତାନ ନାୟିକା ବନାଇ ଦିଏ ପରକୀୟା ପ୍ରୀତି। ଆମେ ଆଜି ଏଠାରେ ତିନୋଟି ଚାଞ୍ଚଲ୍ୟକର ହତ୍ୟାକାଣ୍ଡ କଥା କହିବୁ, ଯାହା ଆପଣଙ୍କୁ ସ୍ତବ୍ଧ କରିଦେବ। କ'ଣ କରିଥିଲେ ଏମାନେ? ନିସ୍ୱାର୍ଥପର ଭାବେ ପ୍ରେମ କରିବା କ'ଣ ଭୁଲ ଥିଲା? ସ୍ୱାମୀମାନେ ତ କେବଳ ଭଲ ପାଇଥିଲେ, ସ୍ତ୍ରୀକୁ ସରଗର ସୁଖ ଦେବା ପାଇଁ ଅହରହ ପ୍ରୟାସ କରି ଚାଲିଥିଲେ। ଆଉ ତାର ପରିଣାମ କ'ଣ ହତ୍ୟା? ହତ୍ୟା ନମ୍ବର 1, ଯାହାକୁ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ନୂଆ ନୂଆ ବାହାଘର ହୋଇଥାଏ। ଇନ୍ଦୋରର ବ୍ୟବସାୟୀ ରାଜା ରଘୁବଂଶୀ ନିଜ ସ୍ତ୍ରୀ ସୋନମ ରଘୁବଂଶୀଙ୍କ ସହ ମେଘାଳୟକୁ ହନିମୁନ୍ ପାଇଁ ଯାଇଥିଲେ। କିନ୍ତୁ କିଏ ଜାଣିଥିଲା, ଯେଉଁ ସ୍ତ୍ରୀ 7 ଜନ୍ମର ସାଥୀ ହେବାର ଶପଥ ନେଇଥିଲା, ସିଏ ହିଁ ସାଜିଲା କାଳନାଗୁଣୀ। ସୋନମ ନିଜ ପ୍ରେମିକ ଏବଂ ସୁପାରି କିଲର ସହାୟତାରେ ସ୍ୱାମୀ ରାଜାଙ୍କୁ ଚେରାପୁଞ୍ଜିର ଏକ ଗଭୀର ଖାଲକୁ ଠେଲି ହତ୍ୟା କରିଥିଲେ। ପ୍ରଥମେ ଏହାକୁ ଏକ ଦୁର୍ଘଟଣା ବୋଲି ଦର୍ଶାଇବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଡ୍ରୋନ୍ ସାହାଯ୍ୟରେ ଜଙ୍ଗଲରୁ ରାଜାଙ୍କ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର ହେବା ପରେ ସୋନମଙ୍କର ଏହି କଳା କାରନାମା ପଦାକୁ ଆସିଥିଲା। ସବୁଠାରୁ ନିନ୍ଦାର ବିଷୟ ହେଉଛି କି ଅଭିଯୁକ୍ତ ସୋନମକୁ ତାଙ୍କ ସ୍ୱାମୀଙ୍କ ହତ୍ୟା ମାମଲାରେ ବେଲ୍ ମିଳିଯାଇଛି। ସେ ଏବେ ଦୁବାଇ ପାଇଁ ଭିସା ଆପ୍ଲାଏ କରିଛନ୍ତି। ସେଭଳି ହତ୍ୟା ନମ୍ବର 2, ନୀଳ ଡ୍ରମ୍ ମର୍ଡର କେସ୍। ଉତ୍ତରପ୍ରଦେଶର ମିରଟରେ ଜଣେ ମର୍ଚାଣ୍ଟ ନେଭି ଅଫିସର ସୌରଭ ରାଜପୁତଙ୍କୁ ତାଙ୍କ ସ୍ତ୍ରୀ ମୁସ୍କାନ ଏବଂ ପ୍ରେମିକ ସାହିଲ ମିଶି ନିର୍ମମ ଭାବରେ ହତ୍ୟା କରିଥିଲେ। ପୁରା ଦେଶରେ ଚହଳ ପକାଇଥିଲା ଏହି ହତ୍ୟାକାଣ୍ଡ। ପୁଣି ଜଣେ ସ୍ୱାମୀ ଶିକାର ହୋଇଥିଲେ ଗୋଟିଏ ନିର୍ଦ୍ଦୟୀ ସ୍ତ୍ରୀର। ତେବେ ସ୍ୱାମୀଙ୍କୁ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ସେମାନେ ଯେଉଁ କ୍ରୂରତା ଆପଣାଇଥିଲେ, ତାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ଏକ ନୀଳ ରଙ୍ଗର ପ୍ଲାଷ୍ଟିକ ଡ୍ରମ୍ ଭିତରେ ଭର୍ତ୍ତି କରାଯାଇଥିଲା। ଖାଲି ସେତିକି ନୁହେଁ, ତା ଉପରେ ସିମେଣ୍ଟ ଢାଳି ସିଲ୍ କରିଦିଆଗଲା। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ଏହି ନୃଶଂସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିଲା। ଏବେ ଜେଲରେ ସଜା କାଟୁଛନ୍ତି ସୋନମ ଏବଂ ତାଙ୍କ ପ୍ରେମିକ ସାହିଲ। ଆଉ ସବୁଠାରୁ ବଳିଗଲା ହତ୍ୟା ନମ୍ବର 3। ଏହି ହତ୍ୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଛଦ୍ମବେଶରେ ଆସିଥିଲା ପିଶାଚିନୀ। ଭାଇରାଲ ହେଉଥିବା ଭିଡିଓରେ ମନରେ କ'ଣ ଥିଲା କିଛି ବି ଜଣାପଡ଼ୁନାହିଁ। ଲାଗୁଛି ଯେମିତି ଉଭୟଙ୍କ ଭିତରେ ଥିଲା ଅହେତୁକ ଭଲ ପାଇବା, କିନ୍ତୁ ସବୁ ଥିଲା ନାଗୁଣୀ ନାଗଫାସର ଷଡ଼ଯନ୍ତ୍ର। ବିବାହର ମାତ୍ର ଏକ ମାସ ପୂର୍ବରୁ ଜଣେ ଯୁବ ବ୍ୟବସାୟୀ କେତନ ଅଗରୱାଲଙ୍କୁ ହତ୍ୟା କରାଯାଇଛି। କେତନ ନିଜ ଭାବି ପତ୍ନୀ ସିଆ ଗୋଏଲଙ୍କ ସହ ଲୋହଗଡ଼କୁ ବୁଲିବାକୁ ଯାଇଥିଲେ। ପ୍ରି ବାର୍ଥଡେ ସେଲିବ୍ରେସନ କଲେ, କେକ୍ କାଟିଲେ, ଅନେକ ଗୋଲାପୀ ମୁହୂର୍ତ୍ତ ମଧ୍ୟ ଉଭୟଙ୍କ ଭିତରେ କଟିଲା। କିନ୍ତୁ ଭାବି ପତ୍ନୀ ସିଆଙ୍କ ମନରେ ଥିଲା ହତ୍ୟାକୁ ନେଇ ସେଇ ଘୃଣୀୟ ଷଡ଼ଯନ୍ତ୍ର। ପାହାଡ଼ ଉପରେ ଫଟୋ ଉଠାଇବା ସମୟରେ 300 ଫୁଟ ଗଭୀର ଖାଲକୁ ଠେଲି ଭାବି ସ୍ୱାମୀ କେତନକୁ ମାରିଦେଲେ। ପରିବାର ଲୋକଙ୍କ ସନ୍ଦେହ ଏବଂ ପୋଲିସର କଡ଼ା ତଦନ୍ତ ପରେ ଜଣାପଡ଼ିଲା ହତ୍ୟାର ଲୋମଟାଙ୍କୁରା କାହାଣୀ। ସିଆ ନିଜର ପ୍ରେମିକ ଚେତନ ଚୌଧୁରୀଙ୍କ ସହ ମିଶି ଏହି ହତ୍ୟାକାଣ୍ଡର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଏହା ପୂର୍ବରୁ ମଧ୍ୟ ସେମାନେ ତିନିଥର କେତନକୁ ମାରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ, କିନ୍ତୁ ଶେଷରେ ଟ୍ରେକିଂ ବାହାନାରେ ତାଙ୍କୁ ପାହାଡ଼ରୁ ଠେଲି ହତ୍ୟା କରିଛନ୍ତି। ଆଉ ଏଭଳି ହତ୍ୟାକାଣ୍ଡ ଶୁଣିଲା ପରେ ଏବେ ପୁରା ଦେଶ ସ୍ତବ୍ଧ ହୋଇଯାଇଛି। ଏବେ ବିଚାର ଆପଣଙ୍କର, ଏଭଳି ଛଦ୍ମବେଶୀମାନଙ୍କୁ କେଉଁଭଳି ଦଣ୍ଡ ଦରକାର? ରହୁଛି, ନମସ୍କାର।